ଆୟକର ଅନିୟମିତତା ଘଟଣାରେ ଆଜି ଦ୍ୱିତୀୟ ଦିନରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କର ଘର ଏବଂ ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ ଆୟକର ବିଭାଗର ଚଢାଉ ଜାରି ରହିଛି। ଗତକାଲି ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଭୋରୁ ରେଡ୍ ଆରମ୍ଭ ହୋଇଥିଲା। ସମ୍ବଲପୁରର ୫ଟି ସ୍ଥାନରେ ଏହି ରେଡ୍ ହୋଇଥିଲା। ନବଙ୍କ ସମ୍ବଲପୁରର ମୁଦିପଡ଼ାସ୍ଥିତ ଘର, ବିଏସ୍ଏସ୍ ମାର୍ଗରେ ଥିବା ହୋଟେଲ ମାଣ୍ଡାରିନ୍, ସେଭଳି ଭାଲୁପାଲି ସ୍ଥିତ ଏକ ହୋଟେଲ ଏବଂ ଅଇଁଠାପାଲି ସ୍ଥିତ ଏକ ମଲ୍ରେ, ସେଭଳି ସହଯୋଗ ନଗର ସ୍ଥିତ ନବଙ୍କର ସହଯୋଗୀଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା। ହୋଟେଲ ମାଣ୍ଡାରିନରେ ରେଡ୍ ସମୟରେ ଏକ କମ୍ପ୍ୟୁଟର ହାର୍ଡ ଡିସ୍କକୁ ଆୟକର ବିଭାଗ ଜବତ କରିବା ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଥିବା ସୂଚନା ମିଳିଛି। ତେବେ ଆୟକର ରେଡ୍ ନେଇ ନବ ଦାସଙ୍କର ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ନବ ଦାସଙ୍କ ଘରେ ଇଏ ବଡ଼ IT raid ହେଉଛି ଏବଂ ଗତକାଲିଠୁ ଇଏ ରେଡ୍ ବି ଆରମ୍ଭ ହେଲାଣି। କେତୋଟି ଠିକଣାରେ ବର୍ତ୍ତମାନ ଇଏ ରେଡ୍ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, କାଗଜପତ୍ର ବର୍ତ୍ତମାନ ଲାଗିଛି ତଦନ୍ତକାରୀ ସଂସ୍ଥା ହାତରେ?
ଦେଖନ୍ତୁ, ଇନକମ୍ ଟ୍ୟାକ୍ସର ରେଡ୍ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ଏବଂ ଆମ ପାଖରେ ଯାହା ସୂଚନା ରହିଛି, ଇଏ ଆଜି ନୁହେଁ, ଆସନ୍ତା ଗୋଟିଏ ଦିନ ବା 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇ ରେଡ୍ ଜାରି ରହିବ। ବର୍ତ୍ତମାନ ମୁଁ ରହିଛି ବିଏସ୍ଏସ୍ ମାର୍ଗସ୍ଥିତ ନବ ଦାସଙ୍କ ମାଲିକାନା ରହିଥିବା ଗୋଟେ ହୋଟେଲ ରହିଛି, ହୋଟେଲ ମାଣ୍ଡାରିନ୍। ଗତକାଲି ମଧ୍ୟ ଦୃଶ୍ୟ ଆମେ ଦେଖିବାକୁ ଚାହୁଁଥିଲୁ। ଆଜି ମଧ୍ୟ ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀମାନେ ଏଠି ପହଞ୍ଚିଛନ୍ତି ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ସେମାନେ ମଧ୍ୟ ମୁତୟନ ଅଛନ୍ତି। ସେମାନେ ମଧ୍ୟ ରହିଛନ୍ତି ଏଠାରେ ହୋଟେଲ ରିସେପସନ ପାଖରେ। ଏବଂ ଗତକାଲି ଦେଖାଯାଇଥିଲା ଯେ ଏକ କମ୍ପ୍ୟୁଟରର ହାର୍ଡ ଡିସ୍କ ମଧ୍ୟ ଜବତ କରାଯାଇଥିଲା ଏବଂ ଗତକାଲି ୫ଟି ସ୍ଥାନରେ ରେଡ୍ କରିଥିଲା। ଯଦି ସମ୍ବଲପୁର ସନ୍ଦର୍ଭରେ ମୁଁ କହିବାକୁ ଚାହିଁବି, ତାହେଲେ ୫ଟି ସ୍ଥାନରେ ରେଡ୍ କରାଯାଇଥିଲା। ତା ମଧ୍ୟରୁ ରହିଥିଲା ଭିଏସ୍ଏସ୍ ମାର୍ଗ ସ୍ଥିତ ଏହି ହୋଟେଲ ମାଣ୍ଡାରିନ୍ ଏବଂ ସେହିପରି ଭାଲୁପାଲି ସ୍ଥିତ ଡି ବାର୍ ଏକ ରେଷ୍ଟୁରାଣ୍ଟ ଏବଂ ହୋଟେଲ ରହିଥିଲା ଏବଂ ଅଇଁଠାପାଲିରେ ଏକ ଅତ୍ୟାଧୁନିକ ନବନିର୍ମିତ ମଲ୍ ରହିଥିଲା ଏବଂ ତା ସହିତ ମୋଦିପଡ଼ା ସ୍ଥିତ ନବ ଦାସଙ୍କର ଯୋଉ ଘର ରହିଛି ସେଠି ରେଡ୍ ହୋଇଥିଲା ଏବଂ ସହଯୋଗ ନଗରରେ ନବ ଦାସଙ୍କ ଜଣେ ଘନିଷ୍ଠ ବ୍ୟାବସାୟିକ ସହଯୋଗୀ ବୁଲୁ ବିଶ୍ୱାଳଙ୍କ ଘରେ ମଧ୍ୟ ରେଡ୍ ହେଇଥିଲା। ଏବଂ ଗତକାଲି ଏ ରେଡ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ରାତି ପ୍ରାୟ 10:30 ପର୍ଯ୍ୟନ୍ତ ଆୟକର ବିଭାଗର ଅଧିକାରୀମାନେ ପୁରା ଆମେ କହିପାରିବା ନିରନ୍ତର ଭାବେ ଏହି ରେଡ୍ ପ୍ରକ୍ରିୟାକୁ ଜାରି ରଖିଥିଲେ ଏବଂ ଏଠାରେ ବିଭିନ୍ନ ଡକୁମେଣ୍ଟକୁ ଯାଞ୍ଚ କରିଥିଲେ। ଏକ କମ୍ପ୍ୟୁଟର ହାର୍ଡ ଡିସ୍କକୁ ମଧ୍ୟ ତାଙ୍କ କବ୍ଜାକୁ ନେଇଥିଲେ। ତେବେ ନବ ଦାସଙ୍କର ମୁଦିପଡ଼ା ସ୍ଥିତ ଘରେ ସେଠି କଣ ଆକ୍ଟିଭିଟିଜ ହେଇଥିଲା, ସେଠି ଯଦିଓ ଜାଣିବା ସମ୍ଭବ ନଥିଲା, ଯେହେତୁ ଭିତରେ ରେଡ୍ ଚାଲିଥିଲା, କିନ୍ତୁ 10 ଜଣ ଅଧିକାରୀ ସେଠି କର୍ମଚାରୀ ଏବଂ ଅଧିକାରୀ ସେଥିରେ ସାମିଲ ହେଇଥିଲେ ଏବଂ ପୁରା ମାରାଥନ ରେଡ୍ ଚାଲିଥିଲା ଏବଂ ଏହି ପ୍ରକ୍ରିୟା ଆଜି ମଧ୍ୟ ଚାଲିଛି। ସମ୍ଭବତଃ ଇନକମ୍ ଟ୍ୟାକ୍ସ ବିଭାଗ ପାଖରେ କୌଣସି ଖାସ୍ ବା ଠୋସ୍ ପ୍ରମାଣ ମିଳିଛି ବା ସେମାନେ ଯାହା ଚାହୁଁଛନ୍ତି ତାହା ହୁଏତ ସରିନି, ସେ ପ୍ରକ୍ରିୟା ସରିନି। ସେମାନେ ଯାହା ଯାହା ଚାହୁଁଛନ୍ତି ବୋଧହୁଏ ସେ ସମସ୍ତ କାଗଜପତ୍ର, ଦସ୍ତାବିଜ ତାହା ଏପର୍ଯ୍ୟନ୍ତ ମିଳିପାରିନି ବା ସେ ପ୍ରକ୍ରିୟା ଜାରି ରହିଛି। ଅନ୍ୟପକ୍ଷରେ ଯଦି ଆମେ କହିବା, ନବ ଦାସଙ୍କର ବିଭିନ୍ନ ଯୋଉ ବିଜନେସ୍ ଆକ୍ଟିଭିଟିଜ, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ରହିଥିଲା, ଆପଣ କୋଲ୍ ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଆସ୍ ଟ୍ରାନ୍ସପୋର୍ଟ ବା ପାଉଁଶ ପରିବହନ, ଶିଳ୍ପାନୁଷ୍ଠାନରୁ ବାହାରୁଥିବା ପାଉଁଶ ପରିବହନ, ତା ସହିତ ହୋଟେଲ ଶିଳ୍ପ, ଏଣ୍ଟରଟେନମେଣ୍ଟ, ରିଅଲ ଇଷ୍ଟେଟ୍ କନଷ୍ଟ୍ରକ୍ସନ, ଏମିତି ବିଭିନ୍ନ ପ୍ରକାର ମଲ୍ଟିପୁଲ ବିଜନେସ୍ ଆକ୍ଟିଭିଟିଜ ତାଙ୍କର ରହିଥିଲା, ବ୍ୟାବସାୟିକ ଆକ୍ଟିଭିଟିଜ ରହିଥିଲା। ଏବଂ ଯଦି ସବୁଠାରୁ ବଡ଼ ତାଙ୍କୁ ଯଦି ଆର୍ଥିକ ଦୃଷ୍ଟିକୁ ସମୃଦ୍ଧ କରିଥାଏ, ଧନୀ କରିଥାଏ, ତାହା ହେଉଛି ଟ୍ରାନ୍ସପୋର୍ଟ ବିଜନେସ୍ ଉପଲବ୍ଧ ଅର୍ଥ। ଅର୍ଥାତ୍ ଝାରସୁଗୁଡ଼ାରେ ଯୋଉ ବୃହତ ଶିଳ୍ପାନୁଷ୍ଠାନ ରହିଛି, ସେଠି ଯୋଉ ପାଉଁଶ ପରିବହନ
ଇଏ ବଡ଼ IT raid ବର୍ତ୍ତମାନ ଚାଲିଛି, ଯାହାକି 20ରୁ ଅଧିକ ସ୍ଥାନରେ ଇଏ ରେଡ୍ କରାଯାଉଛି। ଧନ୍ୟବାଦ ସଞ୍ଜୟ ସବିଶେଷ ସୂଚନା ପାଇଁ।